Hello friends, welcome to my mini vlog. ସକାଳୁ ସକାଳୁ ଠାକୁର ଘରୁ ଷ୍ଟାର୍ଟ ହେଲା। ତାପରେ ଦହିବରା ପ୍ୟାକେଟ ଦେଖନ୍ତୁ, ସ୍ୱାମୀ ଧରିକି ପଳେଇ ଆସିଲେ। ତାକୁ ଦେଖିକି ତ ଆମ ଟିଭି ଖାଲି ଡଗ ଡଗ ହେଇ ଡେଉଁଛି। ନାଇଁ, ଭାଣିଜି ମାମୁଁ ବସିକି ଖାଇଦେଲୁ। ବାହାରେ ଥିଲାବେଳେ ମଣିଷ ଏଇ ଦହିବରାଟାକୁ ବହୁତ ମିସ୍ କରେ, କାରଣ ଏଇ ଓଡ଼ିଶା ଦହିବରା ଟେଷ୍ଟଟା କୋଉଠି ନଥାଏ। ବାହାରୁ ଶୁଭିଲା କି ଆମର ଦେଶୀ ମାଛ ଆସିକି ପହଞ୍ଚିଗଲା। ଜେଜେ ଆଉ ମୋ ନଣନ୍ଦ ଯାଇକି ଆମର ମାଛ ନେଇକି ପଳେଇ ଆସିଲେ। ଆଉ ଏଇଟା କି ମାଛ, ଆପଣ ଯଦି ଜାଣିଛନ୍ତି କମେଣ୍ଟ କରିକି ନା। ଶୁଣିଛି ଦେଶୀ ମାଛ ଯୋଉ ଚେଙ୍ଗ ମେଙ୍ଗ ନେଙ୍ଗ ଯାହା ନା ଦେଇପାରିବେ, ଆଉ ମୋ ଟେଷ୍ଟ ଲାଗିଲେ ଗଲା, ନାକୁ କିଏ ପଚାରେ।
ତାପରେ ମୁଁ ମୋ ସୈନ୍ୟ ସାମନ୍ତ ମାନଙ୍କୁ ଧରିକି ମାଛ ବାଛିବାକୁ ପଳେଇ। ବଡ ବଡ ସୈନ୍ୟ ମାନଙ୍କ ଭିତରେ ଗୋଟେ କୁନି ସୈନ୍ୟ ବି ମୋର ଥିଲେ, ଯିଏକି ମୋର ଭାଣିଜୀ। ଛୁଆ ଅଛନ୍ତି ମାନେ ତ ମାଛ
ଫୋପଡ଼ା ଫିଙ୍ଗା କରିବେ, ଆପଣ ଟିକେ ତାକୁ ଇଗ୍ନୋର କରିଦେବେ।
ମାଛ ଭାତ ଖାଇ ଦେଇକି ଆମେ ଟିକେ ବାହାରକୁ ବାହାରିଥିଲୁ। ଆଉ ବାହାରକୁ ଯାଇଛୁ ମାନେ ଆଉ କଣ ଖାଲି ପେଟରେ ଆସିବୁ ନା କଣ? ରେଷ୍ଟୁରାଣ୍ଟ ବାଲା ଟିକେ ମନ ଦୁଃଖ କରିବେନି, ପୁଣି ରେଷ୍ଟୁରାଣ୍ଟ ଚାଲିବ କେମିତି? ଯେମିତି ପ୍ଲେଟରେ ଖାଇବା ବଢା ହେଇଯାଇଛି, ଆଉ କଣ ଆମକୁ ଆଉ ରଖିଆ? ସାଙ୍ଗେ ସାଙ୍ଗେ ତ ବସିକି ନାଦି ଦେଇ ଚାଲିଗଲୁ। ଆଉ ଆପଣ ସବସ୍କ୍ରାଇବ କରିବେ ବୋଲି ଅପେକ୍ଷାରେ ରହିଲୁ।